ପ୍ରେଜେଣ୍ଟସ୍ ଆଜିର ଖବର।
ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ସଫଳ ପରୀକ୍ଷଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର। ବହନ କରିପାରିବ ନ୍ୟୁକ୍ଲିୟର ଯୁଦ୍ଧାସ୍ତ୍ର। ଚୀନ ଏବଂ ପାକିସ୍ତାନ ପାଇଁ ସତର୍କ ଘଣ୍ଟି। ଜାଲ ଜାତିଗତ ପ୍ରମାଣପତ୍ର ପରେ ନିକାହନାମା ଫଟୋ। ସମୀର ୱାଖେଡ଼ଙ୍କ ନାଁରେ ନୱାବ ମଲିକ ଆଣିଲେ ସଙ୍ଗୀନ ଆରୋପ। ଚାଲିଛି ବିଭାଗୀୟ ତଦନ୍ତ ଆରମ୍ଭ। ଏପଟେ କାଲିକୁ ଘୁଞ୍ଚିଲା ଆର୍ୟନଙ୍କ ବେଲ୍ ଶୁଣାଣି। ଚାନ୍ଦିପୁର ପରେ ରାଜସ୍ଥାନ ଯୋଧପୁରରେ ରହସ୍ୟମୟୀର ହନି ଟ୍ରାପ୍। ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର କର୍ମଚାରୀଙ୍କୁ ଫସାଇଥିଲା, ସାମ୍ନାକୁ ଆସିଲା ତଥ୍ୟ। ଏପଟେ ଓଡ଼ିଶାରେ ଅଭିଯୁକ୍ତ ପାଖକୁ ଆସିଥିବା ଟଙ୍କାର ମିଳିଲା ସୁରାକ। ଓଡ଼ିଶାର କିସ୍ରୁ ଆରମ୍ଭ ହେଲା ଫିଫାର ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ଭାରତରେ ଫିଫା ସହଯୋଗରେ କାର୍ଯ୍ୟକ୍ରମ। ଏବଂ ଜଳବାୟୁ ପରିବର୍ତ୍ତନ ଆଣୁଛି ବଡ଼ ବିପଦ। ପ୍ରାକୃତିକ ବିପର୍ଯ୍ୟୟରେ 2020 ଭାରତର କ୍ଷତି 6,52,500 କୋଟି ଟଙ୍କା। ବିଶ୍ୱ ପାଣିପାଗ ସଂସ୍ଥାର State of the Climate in Asia ଦେଲା ରିପୋର୍ଟ। ଗତବର୍ଷ ବଙ୍ଗୋପସାଗରରେ ଆସିଥିଲା ଚାରୋଟି ବାତ୍ୟା।